କେବେ ଆତଙ୍କୀ ବି ଭାବିନଥିବେ 25 ମିନିଟ୍ର ଏଭଳି ଏକ ଅପରେସନ୍ ଭାରତ କରିବ ଏବଂ ଏହି 25 ମିନିଟ୍ ଭିତରେ 90ରୁ ଅଧିକ ଆତଙ୍କବାଦୀ ସଫା ହୋଇଯିବେ, ଅନେକ ଆତଙ୍କବାଦୀ ଆଡ୍ଡା ସଫା ହୋଇଯିବ। ଏକଥା କେବେ ବି ଆତଙ୍କବାଦୀ ଭାବି ହିଁ ନଥିବେ। କିନ୍ତୁ ଭାରତ ଅପରେସନ୍ ସିନ୍ଦୁର ଜରିଆରେ ଏକଥା କରି ଦେଖାଇଛି, ଯାହା ପାକିସ୍ତାନ ପାଇଁ ଗୋଟେ ବଡ଼ ଝଟକା। ପାକିସ୍ତାନ ଭାବୁଥିଲା ଏଭଳି ଏକ ଆକ୍ରମଣ କରିବ, ଏଭଳି ଏକ ଷ୍ଟ୍ରାଇକ୍ କରିବ ଭାରତ, କିନ୍ତୁ ଏଭଳି ଅଳ୍ପ ସମୟ ଭିତରେ ଏତେ ବଡ଼ ସଫଳତା ଭାରତକୁ ମିଳିଯିବ, ଏକଥା ପାକିସ୍ତାନ କେବେ ବି ଭାବିନଥିବ। ବିଭିନ୍ନ ଜାଗାରୁ ଆପଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି। ସାରା ଦେଶରେ ଆଜି ସେଲିବ୍ରେସନର ମାହୋଲ। ଖାସ କରିକି 15 ଦିନ ପରେ ପରେ 22 ଏପ୍ରିଲରେ ଏ ପୁରା ପେହେଲଗାଁଓ ଅଘଟଣ ଘଟିଥିଲା ବା ଘଟଣା ଘଟିଥିଲା, ଯେଉଁ ଜାଗାରେ ଆତଙ୍କୀମାନେ 26 ନିରୀହ ଜୀବନ ନେଇଥିଲେ, ଯାହାର ବଦଲା ଏବେ 15 ଦିନ ପରେ ନେଇଛି। କିନ୍ତୁ ପୁରା ଅପରେସନ କେମିତି ହୋଇଥିଲା, ଅନେକ ବୈଷୟିକ ଦିଗକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଆମ ସହିତ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଏୟାର ମାର୍ଶାଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଅନେକ ଦିଗକୁ ଲୋକ ଜାଣିବାକୁ ଚାହାନ୍ତି, 25 ମିନିଟ୍ ଭିତରେ ଏଭଳି କେମିତି ଅପରେସନ୍ ହେଇଗଲା, ଯେଉଁଥିରେ 90ରୁ 100 ଆତଙ୍କବାଦୀମାନଙ୍କର ଏବଂ ପାଖାପାଖି 9 ଆତଙ୍କୀ ଆଡ୍ଡା ଧୂଳିସାତ ହୋଇଗଲା? କେମିତି ଅପରେସନ୍ କରାହେଇଥିବ, କେତେ ସମୟ ଲାଗିଥିବ ଏଇ ପୁରା ଅପରେସନକୁ ଅଞ୍ଜାମ ଦେବା ପାଇଁ ବା ପ୍ଲାନିଂ କରିବା ପାଇଁ ସାର୍?
ଯୋଉ ଆମର ଯୋଉ ଆର୍ମ ଫୋର୍ସେସ୍ ଅଛି, ସେଥିରେ ପ୍ରତି ସର୍ଭିସର ଡାଇରେକ୍ଟର ଜେନେରାଲ ମାନେ ଅଛନ୍ତି, that is Director General Naval Operations, Air Operations ଆଉ ମିଲିଟାରୀ ଅପରେସନ୍ସ। ଏଇ ତିନି ଜଣଙ୍କ ପାଖରେ ପୁରା ଯେତେ ଅପରେସନ ହୁଏ, ତାଙ୍କର ପୁରା ଇନଫର୍ମେସନ ତାଙ୍କ ପାଖରେ ଥାଏ। ଏବେ ଯୋଉ ଘଟଣାଟା ଘଟିଲା ପହଲଗାମରେ, ତା ଆଗରୁ ମଧ୍ୟ ତା ପରେ ମଧ୍ୟ ଅପସନ୍ସ ଆମେ ସଦାବେଳେ ଡେ ଟୁ ଡେ ଟ୍ରାଇ କରିଥାଉ। ଆଉ ଏବେ ଯେବେ ଏମିତି ଘଟଣାଟା ଘଟିଲା, ସେଥିରେ କି ଦରକାର ପଡ଼ିଲା କି ଆର୍ମ ଫୋର୍ସେସ୍ କିଛି ଗୋଟେ ରେସ୍ପଣ୍ଡ କରିବ, ସେଥିପାଇଁ ତିନି ଜଣ ମିଶିକିରି ତାଙ୍କ ଅପ୍ସ ରୁମରେ ଆସିକି ଅପସନ୍ସ ଦେଲେ କି ଆମେ ଏହା ଏହା କରିପାରିବୁ। ଦେଲା ପରେ ସେ କଥାଟା ଯାଇକି ରେସ୍ପେକ୍ଟିଭ ଚିଫ୍ସ ମାନଙ୍କୁ କୁହାହେଲା। ସେମାନେ ଯାଇକିରି ଆମ ପ୍ରଧାନମନ୍ତ୍ରୀକୁ ବ୍ରିଫ କଲେ କି ଆମ କ୍ୟାପାବିଲିଟି ଏମିତି ଅଛି। ଏ କ୍ୟାପାବିଲିଟିଟା 2019 ପରେ ବହୁତ ବଢିଯାଇଛି, କାରଣ ଆମ ପାଖରେ ଆସିଲା ରାଫାଲ, ଆମ ପାଖରେ ଆସିଲା S-400। ଏଇ ଦିଟା ଆସିଲା ପରେ ଆଉ ଆମର ଯେତେ କମ୍ ଥିଲା, ଯେତେ ଆର୍ମସ ଯେତେ କମ୍ ଥିଲା, ସେଗୁଡ଼ା ସବୁ ଧୀରେ ଧୀରେ ଫିଲ୍ଅପ୍ ହେଇକିରି ଏକଦମ ରେଡି ଫର୍ ଅପରେସନ୍ସ ଥିଲା। ସେଇଟାକୁ ଦେଖିକି ଗୋଟେ କୋଅର୍ଡିନେଟେଡ ଆଟାକ୍ କରିବା ପାଇଁ ସମସ୍ତଙ୍କ କ୍ୟାପାବିଲିଟି ଦେଖିକି ଗୋଟେ ଟାଇମ୍ ଲିମିଟ ଆମ 25 ମିନିଟ କାହିଁକି କରାହୁଏ? ଏଥିପାଇଁ କି ରିଆକ୍ସନ ତାଙ୍କ ତରଫରୁ ଆସିବା ଆଗରୁ ଆମେ କାମଟା ସାରି ଦେଇକିରି ବାପସ ଆସିକି ଲ୍ୟାଣ୍ଡ କରିଯିବୁ, ତାକି ଆମ ଉପରେ କିଛି ତାଙ୍କର ଏୟାର ଡିଫେନ୍ସର ମିସାଇଲ ହଉ, ଯାହା ହଉ, ଆମକୁ ହିଟ୍ କରିବ ନାହିଁ। ସେଥିପାଇଁ ଏଇଟା ଗୋଟେ well coordinated plan. All the three services ଗୋଟେ ସିଙ୍ଗଲ ପ୍ଲାନ୍ ବସିକିରି ଟାଇମିଂ ସେଟ୍ କରିକିରି ଗୋ ହେଡ୍ଟା, ଫାଇନାଲ ଗୋ ହେଡ୍ଟା ଦିଆଯାଏ ଆମ ସିଭିଲ ଲିଡରସିପ୍, that is ପ୍ରଧାନମନ୍ତ୍ରୀ ମୋଦି। ତାଙ୍କୁ କୁହାହେଲା ପରେ NSA ଆଉ ତାଙ୍କର ଡିଫେନ୍ସ ମିନିଷ୍ଟର ସମସ୍ତଙ୍କୁ ଲୁପ୍ରେ ନେଇକିରି ଗୋଟେ ଡିସିସନ ନିଆଯାଏ, ଓକେ, ଏତିକି ଟାଇମରେ ତମେ ଯାଆନ୍ତୁ। ଆଜିକାଲି ସିଷ୍ଟମ ମଧ୍ୟ ଏମିତି ଆସିଛି ଯେ ଯାହା ବି ଆମର ଆକ୍ସନ ନିଆଯାଉ, ସବୁ ଯାକ ଅନଲାଇନ ମନିଟର କରାଯାଇପାରିବ। ଦିଲ୍ଲୀରେ ମଧ୍ୟ ଆକ୍ସନ ହଉଥିବ କୋଉଟେ କାଶ୍ମୀରରେ, କିନ୍ତୁ କାରଣ ଆମ ପାଖରେ ଲିଙ୍କ ଗୁଡା ଅଛି, ସବୁ କିଏ କୋଉଠି ଅଛି, କେତେବେଳେ ରିଲିଜ କରିବ, ସବୁ କୋଅର୍ଡିନେଟ ହେଇକିରି ହୁଏ। ସେଥିପାଇଁ କିଏ କେତେବେଳେ ଲଞ୍ଚ ହବ, କୋଉଠି ରିକଭର କରିବ, ଏଗୁଡା ସବୁ ପ୍ଲାନରେ ଥାଏ। ସବୁ ପ୍ଲାନରେ ଥାଇକିରି ସମସ୍ତେ ଟେକ୍ ଅଫ୍ କରନ୍ତି, ଲଞ୍ଚ କରନ୍ତି ଆଉ ଟାର୍ଗେଟ ଫିକ୍ସ ହେଇଯାଇଥାଏ। ଏବେ ବାସ୍ ବମ୍ ଡ୍ରପ୍ କରିବା କଥା ଅଛି, ସେଟା କରିଥିବେ। That is how it works.
Air marshal Patnaik, ଏକଥା ବି ସୂଚନା ଦିଆଯାଉଛି ଯେ ର ପକ୍ଷରୁ 21ଟି ଟାର୍ଗେଟ ଲିଷ୍ଟ ଦିଆଯାଇଥିଲା ସେନାକୁ ଏବଂ ତା ଭିତରେ ଯେଉଁ ସ୍ପେସିଫିକ୍ କିଛିଟି ନଅଟି ଆଡ୍ଡା ଥିଲା, ତା ଉପରେ ଟାର୍ଗେଟ କରାଯାଇଥିଲା। ଏବଂ ଏକଥା କୁହାଯାଉଛି ବଛା ବଛା ଅଧିକାରୀ ଥିଲେ, ଅଫିସର୍ସ ଥିଲେ, ଯେଉଁମାନେ ଏ ପୁରା ଅପରେସନକୁ ଅଞ୍ଜାମ ଦେଇଥିଲେ। ଏବଂ ଏ ଜାଗାରେ ଗୁଇନ୍ଦା ସୂଚନା ଏବଂ ସାଟେଲାଇଟ୍ ଦୃଶ୍ୟ, ଏମାନଙ୍କର ଭୂମିକା କେତେ ଅଧିକ ଜରୁରୀ ଥିଲା ଆମ ପାଇଁ ଅପରେସନକୁ ସଫଳ କରିବା ପାଇଁ?
ଏମିତି ଅପରେସନ ସଫଳ ହେବାକୁ it has to be a whole of country approach. ତମେ ଦେଖିଥିବ, ପ୍ରଥମ ଦିନରୁ ଆମର ଆକ୍ସନ ଆରମ୍ଭ ହେଲା in terms of Indus Water Treaty ହଉ, ଇକୋନୋମିକ ଆକ୍ସନ୍ସ ହଉ, ସାଇମଲ୍ଟେନିୟସଲି ଯୋଉ ଇନପୁଟ ଗୁଡା ଆସେ, କୋଉଠି ତାଙ୍କର ହେଡକ୍ୱାର୍ଟର ଅଛି ଟେରରିଷ୍ଟ ମାନଙ୍କର, କୋଉଠୁ ହାଫିଜ ସାଇଦ ଅପରେଟ କରେ, କୋଉଠି ରହେ, ଏଗୁଡ଼ା ସବୁ information is part of in gathering। ସେଟା ହଉଛି ଅପଡେଟ୍ ହଉଥାଏ ଡେ ଟୁ ଡେ। ସେ ଜିନିଷ ଦେଖିକିରି 20, 21 ଯେତେ ବି ଏତିକି ଟାର୍ଗେଟ ଦିଆହେଇଥିବ, ସେଥିରୁ ଚୁଜ୍ କରାଯାଏ କି କୋଉଟା ପସିବଲ ହବ ସାଇମଲ୍ଟେନିୟସଲି। ସେଇ ଡେସିସନଟା ହବ NSA ତାଙ୍କର ର, IB ସମସ୍ତ ସାଙ୍ଗରେ ମିଶିକିରି ସେମାନେ ଡିସାଇଡ କରିବେ, ଏଇ ଏଇ ଜାଗାରେ ଅପଡେଟ ନେଇଥିବେ ଗୋଟେ ଦିନ ଆଗରୁ, 2 ଦିନ ଆଗରୁ କି ଏମିତି ଏମିତି ଜାଗାରେ ଟାର୍ଗେଟ କରିହବ। କାରଣ ଭାରତ କେବେ ବି ସିଭିଲିୟନ୍ସକୁ ଆଟାକ୍ କରେ ନାହିଁ, କିନ୍ତୁ ଟେରରିଷ୍ଟ ଲୋକେସନ୍ସ ଯୋଉଠୁ କି ଏଗୁଡ଼ା ସବୁ ଟ୍ରେନିଂ ହୁଏ, ସେ ଲୋକେସନକୁ ହିଁ ଆଟାକ୍ କରାହେଇଛି। ଆଉ ସେଇଟା ହେଲା ପରେ ଫାଇନାଲ ପ୍ଲାନଟା ବନିବ। ପ୍ଲାନ ହେଲା ପରେ ସେଟା ଗୋଟେ ସଫ୍ଟୱେର ଅଛି, ସେଥିରେ ଫିଡ୍ କରାଯାଏ। ଫିଡ୍ କରା ପରେ ସବୁ ଅପସନ୍ସ, କେପାବିଲିଟିଜ, ଏନିମି କେପାବିଲିଟି ସବୁ ଯାକ ଦେଖିଲା ପରେ ଗୋଟେ ଡେସିସନ ନିଆଯାଏ, ଦ ବେଷ୍ଟ ପସିବଲ ମିନ୍ସ। ସେଇଟା ଦେଖିକି ଏଇଟା କରାହେଇଥିବ।
ବିଲକୁଲ, ଏୟାର ମାର୍ଶାଲ ପଟ୍ଟନାୟକ, ଆମ ପାଇଁ ମଧ୍ୟ ଗୋଟେ ଗର୍ବର ଏବଂ ଗୌରବର କଥା, ଆପଣ ଅନେକ ବୈଷୟିକ ଦିଗ ଉପରେ ଆମ ଦର୍ଶକଙ୍କୁ ସୂଚନା ଦେଇପାରୁଛନ୍ତି। ମୁଁ ସାର୍।